ताजा, रसीले और शानदार Prime tomato ketchup, fresh and pure.
ଖେଳାଳିଙ୍କୁ ଚରମ ଅବହେଳାର ଦୟନୀୟ ଚିତ୍ର। ଜାତୀୟ ସ୍କୁଲ କୁସ୍ତି ପ୍ରତିଯୋଗିତାରେ ଭାଗ ନେଇଥିବା ଓଡ଼ିଶା ଖେଳାଳିମାନଙ୍କ ପ୍ରତି ଗୁରୁତର ଅବହେଳା ହୋଇଛି। ଉତ୍ତରପ୍ରଦେଶରେ ଆୟୋଜିତ ୬୯ତମ ଜାତୀୟ ସ୍ତରୀୟ ବିଦ୍ୟାଳୟ କୁସ୍ତି ପ୍ରତିଯୋଗିତା ପାଇଁ ଗଣଶିକ୍ଷା ବିଭାଗ ରାଜ୍ୟରୁ ୧୮ ଜଣଙ୍କୁ ପଠାଇଥିଲା। ଖେଳାଳିଙ୍କ ମଧ୍ୟରେ ୧୦ ଜଣ ପୁଅ ଏବଂ ୮ ଜଣ ଝିଅ ଥିଲେ। ତେବେ ଏହି ୧୮ ଜଣ ଖେଳାଳି ଉତ୍ତରପ୍ରଦେଶ ଯିବା ପାଇଁ ଆଉ ଫେରିବା ପାଇଁ ଟ୍ରେନ୍ରେ କନଫର୍ମ ଟିକେଟ୍ କରାଯାଇନଥିଲା। ଆଉ ଏଭଳି ସ୍ଥିତିରେ ୧୮ ଜଣ ଖେଳାଳି ଟ୍ରେନ୍ର ପାଇଖାନା ପାଖ ଡୋର ନିକଟରେ ତଳେ ବସି ଯାତ୍ରା କରିଛନ୍ତି। କେବଳ ସେତିକି ନୁହେଁ, ସେଭଳି ପରିସ୍ଥିତିରେ ସେମାନେ ଓଡ଼ିଶା ବି ଫେରିଛନ୍ତି। ଟ୍ରେନ୍ରେ ଖେଳାଳିମାନେ ଏଭଳି ଦୟନୀୟ ଅବସ୍ଥାରେ ଯାତ୍ରା କରିବା ଆଉ ଫେରିବା ବେଳର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣା ଗତ ୧୩ ତାରିଖର ବୋଲି ଜଣାପଡ଼ିଛି। ଏମିତିକି ଖେଳାଳିଙ୍କ ସହିତ ସେମାନଙ୍କ ଅଭିଭାବକଙ୍କୁ ଯିବା ପାଇଁ ମଧ୍ୟ ଅନୁମତି ଦିଆଯାଇନଥିବାର ଅଭିଯୋଗ ହୋଇଛି। ଖେଳାଳିଙ୍କର ଏଭଳି ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଉଛି। ଏହି ଘଟଣା ନେଇ ଉଚ୍ଚଶିକ୍ଷା ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। କେମିତି ରାଜ୍ୟ ଆଉ ଦେଶ ପାଇଁ ଗୌରବ ଆଣିବେ ଖେଳାଳି? ଖେଳାଳିଙ୍କୁ କାହିଁକି ମୌଳିକ ସୁବିଧା ଦିଆଯାଉ ନାହିଁ? କାହିଁକି ଏମିତି ଅବହେଳା କରାଗଲା? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଓଡ଼ିଶା ଷ୍ଟେଟ୍ ରେସଲିଂ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ହରିପ୍ରସାଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ତା ସହିତ ସଞ୍ଜୟ ଜେନା ମଧ୍ୟ ସମ୍ବଲପୁର ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେବେ। ପ୍ରଥମେ ଶ୍ରୀଯୁକ୍ତ ହରିପ୍ରସାଦ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଓଡ଼ିଶା ଷ୍ଟେଟ୍ ରେସଲିଂ ଆସୋସିଏସନ ଏହି ଘଟଣାକୁ କେତେ ଗୁରୁତର ସହ ନେବ ଏବଂ ଏହି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କଡ଼ା ଆକ୍ସନ ହେବା ଦରକାର ସାର୍?
ହଁ, ଦେଖନ୍ତୁ, ପ୍ରଥମ କଥା ହେଲା, ପ୍ରଥମ ମୁଁ କହି ରଖେ, ମୁଁ ୱାର୍କିଂ ପ୍ରେସିଡେଣ୍ଟ, ମୁଁ ପ୍ରେସିଡେଣ୍ଟ ନୁହଁ। Working president, Odisha Wrestling Association.
Sir.
ଆଚ୍ଛା, ଦ୍ୱିତୀୟ କଥା ହେଲା, ଯୋଉ ଆପଣ କହିଲେ ସ୍କୁଲ ଗେମ୍ସରେ ଯୋଉ ଖେଳାଳି ମାନଙ୍କୁ ଅବହେଳା ପ୍ରଦର୍ଶନ କରାଯାଇଛି, ୟୁଜୁଆଲି ଆମେ ଆମ ଖେଳ ଜୀବନ ଭିତରେ ଦେଖି ଆସିଛୁ, ଓଡ଼ିଶା ରାଜ୍ୟରେ ଖେଳାଳି ମାନେ କ୍ରୀଡ଼ା ବିଭାଗ ଦ୍ୱାରା ଯାହା କିଛି ସାହାଯ୍ୟ ସହଯୋଗ ପାଉଛନ୍ତି, କିନ୍ତୁ ଏଇ ଯୋଉ ସ୍କୁଲ ଗେମ୍ସ, ମାନେ ସ୍କୁଲ ଅଣ୍ଡରରେ ଯୋଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଣ୍ଡରରେ ଯୋଉ ପିଲା ସ୍କୁଲ ଗେମ୍ସ ଖେଳନ୍ତି ବା ଖେଳିବାକୁ ଯାଆନ୍ତି, ସ୍କୁଲ ସ୍ତରରେ ଯୋଉ ଖେଳ ହଉଛି, ଏଇଟା ଗୋଟେ କେବଳ ମାନେ ଗୋଟେ ଯାହାକୁ କହନ୍ତି ମାନେ ଜଷ୍ଟ କରିଦେବାକୁ ଏମିତି ଗୋଟେ ଆମେ ସ୍ପୋର୍ଟସ ହବ, ଆନୁଆଲ ସ୍ପୋର୍ଟସ ଗୋଟେ ବର୍ଷକୁ ଥରେ ହବ। ଆଉ ଆପଣ ଜାଣିଥିବେ, ସ୍କୁଲ ମାନଙ୍କରେ ଜଣେ କ୍ରୀଡ଼ା ଶିକ୍ଷକ ନିଯୁକ୍ତ ହେଇଥାନ୍ତି ଆଉ ସିଏ କଣ ଟିକେ ଟିକେ ଖେଳାନ୍ତି। ଆମର ସ୍କୁଲ ସ୍ତରରେ କ୍ରୀଡ଼ାର ବିକାଶ ଏବଂ କ୍ରୀଡ଼ାର କଲଚର ନାହିଁ। ତେଣୁ କ୍ରୀଡ଼ାକୁ ସ୍କୁଲ ସ୍ତରରେ କେହି ପଚାରନ୍ତି ବି ନାହିଁ। ପିଲାମାନଙ୍କୁ ନେଇ ଯାଇଛନ୍ତି, ଟିକେଟ ମିଳିନଥିବ। ବର୍ତ୍ତମାନ ତ ଜାଣିଛନ୍ତି ସିଜିନ ଚାଲିଛି, ଫେଷ୍ଟିଭାଲ ସିଜିନ, ଯେହେତୁ ଟିକେଟର ବହୁତ ମାନେ ଅବହେଳା, ମାନେ ମିଳୁନି, ତେଣୁ ନେଇଯାଇଛନ୍ତି। ତେଣୁ ଏଇଟା ନିହାତି ଭାବରେ ସ୍କୁଲ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ସରକାର ନିହାତି ଧ୍ୟାନ ଦେବା ଉଚିତ, ନହେଲେ ବଡ ବଡ ସ୍ପୋର୍ଟସମ୍ୟାନ ବାହାରି ପାରିବେ ନାହିଁ।
ଛୋଟବେଳୁ ଯଦି ସେମାନଙ୍କୁ ପ୍ରୋତ୍ସାହନ ନ ମିଳିବ, ସ୍କୁଲ ଲେବୁଲରୁ ଯଦି ତାଙ୍କୁ ପ୍ରୋତ୍ସାହନ ମିଳିବନି, ଏମିତି ତାଙ୍କ ପ୍ରତି ଅବହେଳା କରାଯିବ, ଆଗକୁ ବଢେଇ ସେମାନେ କେମିତି ସଫଳତା ପାଇବେ?
ଏକ୍ଜାକ୍ଟଲି, ଦେଖନ୍ତୁ, ସେଇ କଥା ମୁଁ ଆପଣଙ୍କୁ କହୁଛି ଯେ ଆମେ ଯେତେବେଳେ ବି ଦେଖୁଛେ ସ୍କୁଲରେ, ଆପଣ ବି ପାଠ ପଢିଥିବେ, ମୁଁ ବି ପାଠ ପଢିଛି, ଆମ ସ୍କୁଲରେ ଯୋଉ କ୍ରୀଡ଼ା ଗୋଟେ ପ୍ରହସନ ଭଳିଆ ଥାଏ।
ଆଜ୍ଞା, କିନ୍ତୁ ଏମାନେ ତ ଷ୍ଟେଟକୁ ରିପ୍ରେଜେଣ୍ଟ କରୁଥିଲେ ନା, ଓଡ଼ିଶା ପକ୍ଷରୁ ଖେଳିବା ପାଇଁ ଯାଇଥିଲେ।
ହଁ, ଯାଉଛନ୍ତି, କିନ୍ତୁ ସେମାନଙ୍କୁ ଟିକେ ଆଗରୁ ଟିକେଟ କରିବା ଦରକାର, ସେମାନଙ୍କ ପାଇଁ ଗୋଟେ ପ୍ଲାନିଂ ହବା ଦରକାର। ଆଉ ସ୍କୁଲ ଗେମ୍ସ ର ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଏଇ କଥାଟାକୁ ଏତେ ସିରିୟସଲି ନେଇନାହାନ୍ତି। ମନ ଇଚ୍ଛା ଡେରି କରୁଛନ୍ତି ଟିକେଟ କରିବାକୁ, ସିଲେକ୍ସନରେ ଡେରି କରୁଛନ୍ତି। ସିଲେକ୍ସନ ହେଲା ପରେ ଟିକେଟ କରିବେ, ଟିକେଟରେ ଡେରି ହଉଛି। ଇଭିନ୍ ନ୍ୟାସନାଲ ଯୋଉଟା ସ୍କୁଲ ଗେମ୍ ଫେଡେରେସନ ଅଛି, ସେମାନେ ନୋଟିସ ଦବାରେ ବା ସର୍କୁଲାର ଦବାରେ ଡେରି କରୁଛନ୍ତି। ସବୁ ଜିନିଷ ଯୋଉ ଡେରି ହଉଛି, କ୍ରୀଡାକୁ ଗୋଟେ ଅତି ସାଧାରଣ ସ୍ତରରେ ଯୋଉ ଗଣା ଯାଉଛି, ତାର ଏହା ଏକ ଜ୍ୱଳନ୍ତ ପ୍ରତିଫଳନ।
ସରକାର ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି ଆପଣ ଭାବୁଛନ୍ତି? କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ଆଗକୁ କୋଉ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଏମିତି ନ ଘଟୁ।
ଦେଖନ୍ତୁ, ସ୍କୁଲ ହେଲା କିଣ୍ଡର ଗାର୍ଡେନ ଆମର ସ୍ପୋର୍ଟସ, ଅଲ୍ଟିମେଟ ସ୍ପୋର୍ଟସ ଡେଭଲପମେଣ୍ଟ ପାଇଁ ସରକାର ଏତେ ଖର୍ଚ୍ଚ କରୁଛନ୍ତି, ଏତେ ବଡ ବଡ ଇନଫ୍ରାଷ୍ଟ୍ରକ୍ଚର ବନଉଛନ୍ତି, ଏତେ ବଡ ଡିପାର୍ଟମେଣ୍ଟ ଚାଲିଛି, ଶହ ଶହ ଲୋକ କାର୍ଯ୍ୟ କରୁଛନ୍ତି। ଏବେ ବି ଆପଣ ଦେଖୁଥିବେ, ଜିଲ୍ଲା ସ୍ତରରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ତିଆରି, ଯୋଉ ମାନେ ଆଟେମ୍ପ୍ଟ ଚାଲିଛି ଯେ ସ୍ପୋର୍ଟସକୁ ଗୋଟେ ଓଡ଼ିଶାରେ ଡେଭଲପ କରିବା ଏବଂ ଓଡ଼ିଶାକୁ ଗୋଟେ ସ୍ପୋର୍ଟସ ହବ୍ କରିବା, ତାର ମୂଳ କେନ୍ଦ୍ରବିନ୍ଦୁ ହେଲା ଆମର ସ୍କୁଲ। ସ୍କୁଲ ତୃଣମୂଳ
ସାର୍, ଆପଣଙ୍କୁ ଅନୁରୋଧ କରିବୁ ଆପଣ ଯୋଡ଼ି ହେଇକି ଥାନ୍ତୁ। ସମ୍ବଲପୁର ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ସଞ୍ଜୟ, ପ୍ରକୃତରେ କଣ ରହିଥିଲା? କାହିଁକି ଯେତେବେଳେ କନଫର୍ମ ଟିକେଟ ନାହିଁ, ଛାତ୍ରଛାତ୍ରୀଙ୍କୁ ଏମିତି ଅବସ୍ଥାରେ କେମିତି ନିଆଗଲା? କିଏ ଏଥିପାଇଁ ଦାୟୀ? କଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଗଲାଣି?
ଦେଖନ୍ତୁ, କିଶୋର କିଶୋରୀ କ୍ରୀଡ଼ାବିତ ମାନେ ସେଦିନ ଟ୍ରେନରେ କାଳରାତିକୁ କିପରି କାଟିଥିଲେ ତାହା ବଖାଣିବା ପାଇଁ ସମ୍ବଲପୁର ଜିଲ୍ଲାରୁ ଜଣେ ମାତ୍ର ଛାତ୍ରୀ ଯିଏକି ପ୍ରତିନିଧିତ୍ୱ କରୁଥିଲେ ଏବଂ ସେଇ ପ୍ରତ୍ୟେକ ଅନୁଭୂତି, ତିକ୍ତ ଅନୁଭୂତି ନେଇଥିଲେ, ଆଲୋଚନା କରିବା। ରହିଛନ୍ତି ଆମ ସହିତ ବୈଷ୍ଣବୀ ପଟ୍ଟନାୟକ ଏବଂ ତାଙ୍କ ବାପା ମଧ୍ୟ ଆମ ସହିତ ରହିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସ୍କ୍ରିନରେ ଅଡିଏନ୍ସ ଦେଖନ୍ତୁ, ପ୍ରକୃତରେ ସରକାର କେତେ ଅବହେଳା କରିଛନ୍ତି ସ୍କୁଲ ଲେବୁଲର ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ରାଜ୍ୟକୁ ଗଲାବେଳେ। ବୈଷ୍ଣବୀ, ଯାତ୍ରା ଅନୁଭୂତି କେମିତି ରହିଥିଲା? ସେଦିନ ଗଲାବେଳେ କଣ ଅସୁବିଧା ହେଲା?
ଆମେ ସବୁ ବହୁତ ଅସୁବିଧାରେ ଯାଇଛୁ। ଆଉ ଆଇଲା ବେଳେ, ଯେଉଁ ଗଲାବେଳେ ବି ସେ ଅସୁବିଧା ହେଲା, ଆଇଲା ବେଳେ ସେ ବି ଅସୁବିଧା ହେଲା। ଆମେ ସବେ ବହୁତ ହଇରାଣ ହେଇଛୁ। ସବେ ଗୋଟେ ସିଟ୍ରେ ତିନି ଜଣ, ଚାରି ଲୋକ, ଦୁଇ ଲୋକ ହେନ୍ତା ଶୋଇଛୁ ଗୋଟେ ସିଟ୍ରେ।
ପାଇଖାନା ପାଖରେ ଯେନ୍ ବସିଥିଲ, ଯେନ୍ ଦୃଶ୍ୟଟା ଦିଶୁଛେ?
ଏଟା ଉତ୍ତରପ୍ରଦେଶ ନୁ ଆସିଲା ବେଲେ। ଆଇଲା ବେଲେ ଆହୁରି ହଇରାଣ ହେଇଛୁ। ଗଲା ବେଲେ ଦିନ ହଇରାଣ ହେଲୁ ହେଲୁ, ଆଇଲା ବେଲେ ଆହୁରି ହଇରାଣ ହେଇଛୁ। ଆମେ ବାଥରୁମ ପାଖେ ପୁରା ବସିକରି ଯାଇଛୁ। ଇନ ଏତ୍କି ଥଣ୍ଡା ହଉଥିଲେ ଭାବୁ ଉତ୍ତରପ୍ରଦେଶରେ କେତେ ଥଣ୍ଡା ହଉଥିବା। ଆମେ ହେତ୍କି ଥଣ୍ଡାରେ ରାତି ସାରା ବସି ବସି ଆଇଛୁ ହେନୁ। ତଲେ ତଲେ ବସି ବସି ଆଇଛୁ। ଆଉ ଆଇଲା ବେଲେ ଗଲା ବେଲେ ଲୋକମାନଙ୍କର ଗୋଡ ବାଜୁଛେ ସବୁ। ଉଠୁଥିଲୁ, ଯାଉଥିଲୁ, ଫିର ବେଗ ମାନଙ୍କୁ ଉଠାବାର ପଡୁଥିଲା ପ୍ୟାସେଞ୍ଜର ମାନେ ଚଢଲା ବେଲେ। ହେଟା ସବକନୁ ମୁସ୍କିଲ ହେ। ମଝିରେ ଉଠ, ବ୍ୟାଗ ମାନେ ଉଠ, ଫିର ବ୍ୟାଗ ସାଇଡ କର, ଅଲଗା ରଖ। ଯେତ୍କିଲେ ଆମେ ଟ୍ରେନରେ ଚଢଲୁ, ଆମକୁ ନାଇଁ କୁହାଯାଇଥିଲା କି ଆମର ଟିକେଟ କନଫର୍ମ ନାହିଁ ବୋଲି। ଯେତ୍କିଲେ ଟ୍ରେନ କେ ଚଢଲୁ, କହୁଛନ୍ କି ଟିକେଟ କେନ୍ସିଟା ବି କନଫର୍ମ ନାହିଁ, ସବୁ ୱେଟିଂ ରେ ଅଛି, କିଛି ବି ରିଜର୍ଭେସନ ନାହିଁ ହେଇ।
ତ ସେଠି ଗଲା ତୁମ କେତେଟା ଟିକେଟ କନଫର୍ମ ଥିଲା?
ଗଲା ବେଲେ ଖାଲି ଯୁଡ଼େ ଟିକେଟ କନଫର୍ମ ହେଇଥିଲା।
ସେଥିରେ କିଏ, ସେଇ ସିଟରେ କିଏ ଶୋଇଲେ ନା ବସିଲେ କିଏ?
ସେଥିରେ ଗୋଟେ ଲେଡି କୋଚଟେ ଶୋଇ ପଡିଲେ, ଆଉ ଗୋଟେ ଜଣେ ମ୍ୟାନେଜର କି କିଏ ଗୋଟେ କୋଚଟେ ଥିଲେ।
ସେମାନେ ଆରାମ କଲେ, ତମକୁ ଛାଡ଼ିଦେଲେ, ପାଇଖାନା ପାଖରେ ବସ, ଏଠି ସେଠି ଠିଆ ହୁଅ, ବସ ବୋଲି।
ଆଇଲା ନାଇଁ, ଗଲା ବେଲେ ଆମେ ଯାଇଛୁ ସିଟରେ, ଲେକିନ ବହୁତ କଷ୍ଟରେ ଯାଇଛୁ। ଆଇଲା ବେଲେ ଆହୁରି କଷ୍ଟରେ ଯାଇଛୁ ଆମେ। ତଳେ ବସି ବସିକି ଆସିଛୁ।
ବର୍ତ୍ତମାନ ସେଠି ଯୋଉ ଏଇ କୁସ୍ତି ପ୍ରତିଯୋଗିତାରେ ଏନର୍ଜି ଦରକାର, ଷ୍ଟାମିନା ଦରକାର। ଯଦି ରାତି ଅନିଦ୍ରା ହେଇ ସେଠି ପହଞ୍ଚିବ, ଏ ନିଶ୍ଚିତ କ୍ଳାନ୍ତ ଲାଗିଥିବ ତୁମକୁ ସେଠି ପହଞ୍ଚିଲା ବେଳକୁ।
ବହୁତ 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 ଟାୟାର୍ଡ ଲାଗୁଥିଲା। ଆଉ ଆମେ ମାନେ ଆମକୁ କୁହାଗଲା କି ଫାର୍ଷ୍ଟ ଦିନ ଯେନ୍ ଆମେ ଯାଇଥିଲୁ, ଆମେ ଦିନକର ଆଗରୁ ପହଞ୍ଚି ଯାଇଥିଲୁ। ବେଲେ ଯେ ଦିନକର ଆଗରୁ ପହଞ୍ଚିଲୁ, ଆମକୁ କୁହାଗଲା କି 7 ତାରିଖ ୱେଟ୍ ହେବା। ଆମେ 6 ତାରିଖ ପହଞ୍ଚିଛୁ, ବେଲେ 7 ତାରିଖ ୱେଟ୍ ହେବା। ଆମକୁ ଲାଗିଲା କି କାଲି ୱେଟ୍ ଦର ଅଛି, ଯେମାନଙ୍କର ୱେଟ୍ ବଢିଯାଇଛି ଆମେ ତ ୱେଟ୍ କମାବେ। ଆମେ ନାଇଁ ଖାଇ ଦିନ ସାରା। ଫିର 7 ତାରିଖ ଜଣା ପଡିଲା ଯେ 7 ତାରିଖ ନାଇଁ ନା, 8 ତାରିଖ ଅଛେ। ଫିର ଏନ୍ତା କରିକିନା 3 ଦିନଟା ହେଇଗଲା। ଆଉ ଫିର ଜଣା ପଡିଲା ଯେ ଯେନ୍ ଦିନ ଫାଇଟ୍ ଅଛି ସେଇ ଦିନ ୱେଟ୍ ଅଛି, ୱେଟ୍ ଦେବାର ଅଛି।
ତୁମେ 2 ଦିନ 3 ଦିନ ଖାଇ ପାରିଲନି?
ନାଇଁ, ଆମେ ଖାଲି ଜୁସ୍ ଆଉ ଇଲେକ୍ଟ୍ରନ ପିଇଥିଲୁ ଏତ୍କି। ବହୁତ ଖାଦ୍ୟ ମାନେ ବେଶୀ ନାଇଁ ଖାଇ, କେତେ ଖାଲି ବିସ୍କୁଟ, ଜୁସ୍, ଇଲେକ୍ଟ୍ରୋନ ଏନେ ସବୁ ପିଉଥିଲୁ।
ତାଙ୍କ ବାପା ଅଛନ୍ତି ବୈଷ୍ଣବୀଙ୍କର, ଯଦିଓ ଆଲାଉ ନଥିଲା କିନ୍ତୁ ସାଙ୍ଗରେ ଯାଇଥିଲେ। ତାଙ୍କ ବାପା ଆଲୋଚନା କଲା ବେଳକୁ କହୁଥିଲେ, ଯଦି ମୁଁ ନ ଯାଇଥାନ୍ତି ଆହୁରି ଅସୁବିଧା ହେଇଥାନ୍ତା, କାରଣ କିଶୋରୀ ଅବସ୍ଥାରେ ଝିଅମାନେ ଯେମିତି ଅସୁରକ୍ଷିତ ହିସାବରେ ଯାଉଥିଲେ। ସେ ଅନୁଭୂତି ଟିକେ କୁହନ୍ତୁ କେମିତି।
ସାର୍ ନମସ୍କାର। ସେ ଏଠିରେ ତ ସେମାନେ କହୁଥିଲେ ଯେ ଅଭିଭାବକମାନଙ୍କୁ ଏଥିରେ ଏଲାଉ ନାହିଁ, କିନ୍ତୁ ଆମେ ଆମ ନିଜ ଖର୍ଚ୍ଚରେ ଆମେ ଯାଇଛୁ ଝିଅକୁ, ଯେହେତୁ ଝିଅ ପିଲା ଆଉ ଆମେ ତାଙ୍କ ସେଫ୍ଟି ପାଇଁ ଆମେ ଯାଇଥିଲୁ। କିନ୍ତୁ ସେଠିକି ପହଞ୍ଚିଲେ, ସେଠି ଗଲାବେଳେ ଟ୍ରେନରେ ଦେଖିଲୁ ସାର୍, ସେମାନଙ୍କୁ ଆମେ ପଚାରିଲୁ, ସାର୍ ଟିକେଟ ଫିକେଟ ସବୁ କନଫର୍ମ ହେଲାନି? ହଁ, ଟିକେଟ ସବୁ କଟା ହେଇଛି କହିଲେ।
ପର୍ଯ୍ୟନ୍ତ ହଁ ହଁ କହୁଛନ୍ତି ସେମାନେ।
ସେମାନେ ସେ ପର୍ଯ୍ୟନ୍ତ ହଁ ହଁ କହୁଛନ୍ତି, କିନ୍ତୁ ଯେତେବେଳେ ଟ୍ରେନକୁ ଚଢ଼ିଲୁ ସେତେ ଜଣା ପଡ଼ିଲା ଯେ ଟିକେଟ ଗୁଡାକ କୌଣସି ଟିକେଟ କନଫର୍ମ ହେଇନି। ଠିକ ଅଛି, ଗଲା ଟିକେଟ ତ କନଫର୍ମ ହେଇନି, ବୋଧେ ଆସିଲା ଟିକେଟ କନଫର୍ମ ହେଇଯିବ। ସେମାନେ କହୁଛନ୍ତି ଆସିଲା ଟିକେଟ କନଫର୍ମ ହେଇଯିବ। କିନ୍ତୁ ଦେଖିଲା ବେଳକୁ ଯେତେବେଳେ ସେଠି ମ୍ୟାଚ୍ ସରିଲା, ଆମେ 13 ତାରିଖରେ ସେଠୁ ବାହାରିଲୁ, ସେଠି ଜଣାପଡ଼ିଲା ଯେ କୌଣସି ଟିକେଟ କନଫର୍ମ ହେଇନି। ଝିଅମାନେ ସବୁ ଲାଟ୍ରିନ୍ ସାଇଡ୍ରେ ବସିକି ଆସିଲେ, ପୁଅମାନେ ବି ସେପଟେ ଅନ୍ୟ ଲାଟ୍ରିନ୍ ସାଇଡ୍ରେ ବସିକି ଆସିଲେ। ଯାହା ଯାହା ସିଟ୍ ଥିଲା ସେମାନେ ସମସ୍ତେ ସମସ୍ତଙ୍କୁ ଉଠେଇଦେଲେ। ସେଇଟା ସେ ଟିଟିଆଇ ବି ଆସିକି ବାର ବାର ଖେଦୁଛି ଛୁଆମାନଙ୍କୁ, ଆପଣମାନେ ନେଇକି ପଳାନ୍ତୁ, ଜେନେରାଲକୁ ଧରିକି ପଳାନ୍ତୁ, ଏଠି ରହନ୍ତୁନି ବୋଲି କହୁଛି। ତାପରେ ସାର୍, ହଁ, ତାପରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ସେଠି ଯଦି ମୁଁ ଆଜି ଯାଇନଥାନ୍ତି ତାହେଲେ ମୋ ଝିଅ ସେଠି ପାର୍ଟିସିପେଟ୍ କରିପାରିନଥାନ୍ତା। ସେମାନେ କହୁଛନ୍ତି ଅଭିଭାବକମାନେ ଆସିବା ଦରକାର ନାହିଁ, ଏଠି ଏଲାଉ ନାହିଁ, କିନ୍ତୁ ତା ଯୋଉ ଡକୁମେଣ୍ଟ ଦରକାର ସେଠି, ସେ ସବୁ କାର୍ଯ୍ୟ ସେମାନେ ମ୍ୟାନେଜର ମାନେ କରିବା କଥା, କିନ୍ତୁ ସେ ସବୁ କାର୍ଯ୍ୟ ମୁଁ କରିଛି। ମୁଁ ଯାଇକି ଦୌଡ଼ିକି ସବୁ କୋର୍ଟରେ ସବୁ ତା ଡକୁମେଣ୍ଟ ଗୁଡାକ ଏଫିଡେଭିଟ୍ କରିକି ପୁଣି ଆଣିକି ଦେଇଛି। ତାପରେ ଯାଇ ଝିଅ ଖେଳି।
ଡକୁମେଣ୍ଟ ସେଠି ପହଞ୍ଚିଲା ପରେ ତାକୁ ଭାଲିଡ ବୋଲି ଗ୍ରହଣ କରାହେଲାନି, କିଛି କମି?
ହଁ ସାର୍, ଏଠି ଯୋଉ ସେମାନେ ଯୋଉ କହୁଛନ୍ତି ପ୍ରିନ୍ସିପାଲଙ୍କ ଯୋଉ ଆଟେଷ୍ଟେଡଟା ଦରକାର, ସେଟା ଫ୍ରଣ୍ଟ ସାଇଡ୍ ହେବା କଥା, କିନ୍ତୁ ଏଠି ମୁଁ ଯେତେବେଳେ ଷ୍ଟେଟରେ ଦେଇଥିଲି ସେଟା ବ୍ୟାକ୍ ସାଇଡ୍ କରିକି ଦିଅ ବୋଲି କହିଲେ। ସେଟା ବ୍ୟାକ୍ ସାଇଡ୍ରେ ସେ ଝିଅ ସେ ଷ୍ଟେଟରେ ଖେଳିଲା, ଖେଳିଲା ପରେ ସେଠି ଜିତିଛି, ସେଇ ଡକୁମେଣ୍ଟ ସେଠିକି ଯାଇଛି।
ଆପଣ ମଧ୍ୟ ନିଜେ ଜୁଡୋ ଶିଖୁଥିଲେ?
ସାର୍, ହଁ, ମୁଁ ବି ସେଇ ମାର୍ଶାଲ ଆର୍ଟ ଶିଖୁଥିଲି। ସେଥିପାଇଁ ମୁଁ ବି ଚାହୁଁଛି ଯେ ମୋ ଝିଅ ବି ଟିକେ ଆଗକୁ ବଢି, ଆମେ ତ ବଢି ପାରିଲୁନୁ ଆଗକୁ, ମୁଁ ଚାହୁଁଛି ମୋ ଝିଅ କେମିତି ଆଗକୁ ଟିକେ ବଢିବ।
କିନ୍ତୁ ଅବସ୍ଥାରେ ଆଉ ବଢିବ କଣ?
ସାର୍, ଏମିତି ଅବସ୍ଥା ଦେଖିଲେ ତ ମୋତେ ଲାଗୁନି ଯେ ଛୁଆମାନେ, କୌଣସି ବି ଛୁଆ, ମୋ ଝିଅ ହଉ କି ଅନ୍ୟ କାହା ଝିଅ ବି ହଉ, କିଏ ବି ଆଗକୁ ବଢି ପାରିବେନି। କାହିଁକି ନା ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ ସପୋର୍ଟ ଯଦି ନଦେବ, ଏଭଳିଆ ଅବସ୍ଥାରେ ଛୁଆମାନେ ଆଉ କଣ ଜିତିବେ ଆଗକୁ?
ଅବଶୋଷ କଥା କହୁଛନ୍ତି, ସିଏ ଯଦି ମାର୍ଶାଲ ଆର୍ଟ ଶିଖୁଥିଲେ, କିନ୍ତୁ ତା ଝିଅ ମାଧ୍ୟମରେ ସେ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଥିଲେ।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସେ ଖେଳାଳିଙ୍କର, ତାଙ୍କ ଅଭିଭାବକଙ୍କର, କେତେ କଷ୍ଟରେ ସଂଘର୍ଷର ସହିତ ଯାଇଛନ୍ତି, ଉତ୍ସାହ ଉତ୍କଣ୍ଠା ମନରେ ରହିଥିଲା, କିନ୍ତୁ କେମିତି ଅବହେଳା କରାଯାଉଛି, ଇଏ ହେଉଛି ତାର କାହାଣୀ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ଯୋଉ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ ସମ୍ପୃକ୍ତ ଖେଳାଳିଙ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.